ବାଇକ୍ରୁ ଜରିମାନା ଆଦାୟକୁ କେନ୍ଦ୍ର କରି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରେ ଉତ୍ତେଜନା। ପୋଲିସ ଓ ସ୍ଥାନୀୟ ବ୍ୟବସାୟୀ ମୁହାଁମୁହିଁ। ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟବାସୀ। ପରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପହଞ୍ଚି ବୁଝାସୁଝା ପରେ ଆନ୍ଦୋଳନର ପ୍ରତ୍ୟାହୃତ ହୋଇଥିଲା। ରାସ୍ତା ଉପରେ ବାଇକ୍ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନାର ମହିଳା ଏସ୍ଆଇ ସୁନିତା ବେହେରା ନୂଆ ବସଷ୍ଟାଣ୍ଡରୁ ରାସ୍ତା ଉପରେ ବେଆଇନ ପାର୍କିଂ କରିଥିବା ବାଇକ୍ଗୁଡ଼ିକରୁ ଜରିମାନା ଆଦାୟ କରୁଥିଲେ। ଏହି ସମୟରେ ନିକଟସ୍ଥ ଦୋକାନରେ ପାର୍କିଂ କରିଥିଲେ ଯୁବ ଆଇନଜୀବୀ ଶିଳାଦିତ୍ୟ ପଟ୍ଟନାୟକ। ତାଙ୍କ ବାଇକ୍ଠାରୁ ଜରିମାନା ଆଦାୟ ବେଳେ ଉଭୟ ସମ୍ପୃକ୍ତ ଏସ୍ଆଇ ସୁନିତା ବେହେରା ଓ ଶିଳାଦିତ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ପୋଲିସ ଅଧିକାରୀ ତାଙ୍କ ଉପରକୁ ହାତ ଉଠାଇବାକୁ ନେଇ ସେ ଏହାର ତୀବ୍ର ବିରୋଧ କରିଥିଲେ। ଏହାର ପ୍ରତିବାଦରେ ସ୍ଥାନୀୟ ବ୍ୟବସାୟୀ ନୂଆ ବସଷ୍ଟାଣ୍ଡ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ଖବର ପାଇ ଟାଉନ ଅଧିକାରୀ ତାରିକ ଅହମ୍ମଦ ଓ ଅନ୍ୟ ଅଧିକାରୀମାନେ ପହଞ୍ଚି ବୁଝାସୁଝା ପରେ ଧାରଣାରୁ ଓହରିଥିଲେ।
ମୋ ନାଁ ଶିଳାଦିତ୍ୟ ପଟ୍ଟନାୟକ।
ଆଜି କ'ଣ ହେଇଛି? କ'ଣ ପାଇଁ ରାସ୍ତା ରୋକ ହେଇଥିଲା?
ଆଜ୍ଞା, ଆଜି ସକାଳେ ଦୈନନ୍ଦିନ କାର୍ଯ୍ୟ ପାଇଁ ମୁଁ ସକାଳେ ନୂଆ ବସଷ୍ଟାଣ୍ଡ ଆସିଲା ବେଳେ ପୋଲିସ ଅଧିକାରୀ ଜଣେ, ସୁନିତା ବେହେରା ତାଙ୍କ ନାଁ, ସିଏ ଆସି ମୋର ଗାଡ଼ିର ଫାଇନ୍ କାଟିଲେ। ମୋର ଫାଇନ୍ ଯେତେବେଳେ କାଟିଲେ, ତାଙ୍କୁ ମନା କରାଗଲା। କିନ୍ତୁ ମୁଁ ଜଣେ ଜନସାଧାରଣ ହିସାବରେ ତାଙ୍କୁ ଯେତେବେଳେ ପ୍ରଶ୍ନ କଲି ଯେ ନାଇଁ ଆଜ୍ଞା, କାହିଁକି ମୋର ଗାଡ଼ିଟା କାଟୁଛନ୍ତି ନା ଆଉ ଅନ୍ୟମାନଙ୍କର ଗାଡ଼ି କାଟୁଛନ୍ତି? ସିଏ ସେଥିରେ କହିଲେ ଯେ ନାଇଁ, ମୁଁ ମୋର ଇଚ୍ଛା, ମୋର ଯାହାର ଗାଡ଼ି କାଟିବା କଥା କାଟିଥାଏ। ମୁଁ ସେଠୁ ମୋର ନିଜକୁ ଜଣେ ଆଇନଜୀବୀ ବୋଲି ପରିଚୟ ଦେବା ସତ୍ତ୍ୱେ ସେ କହିଲେ ମୁଁ ଏଠି କାଟିବି ଏବଂ ମୋର କାଟିବା ଦେଖି ସେଇଠାରେ ଉପସ୍ଥିତ ଥିବା ସମସ୍ତ ଦୋକାନୀ ଭାଇମାନେ ଆସି ତାଙ୍କୁ ବିରୋଧ କଲେ ଯେ ନାଇଁ, ଏଇ ଜାଗାରେ କାହିଁ କାଟୁଛନ୍ତି ମ୍ୟାଡ଼ାମ୍, ପାର୍କିଂ ବ୍ୟବସ୍ଥା ନଥାଇ ଆପଣ ବର୍ତ୍ତମାନ କାଟୁଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ ସେ କାହାର କଥାକୁ କର୍ଣ୍ଣପାତ କଲେ ନାହିଁ। କହିଲେ ମୁଁ ଖୋର୍ଦ୍ଧା ଲୋକଙ୍କର କାଟିବି, ତମେ ମୋର କ'ଣ କରିବା କଥା କର। ସେଇଠୁ ତାପରେ ଆମେ ଯେତେବେଳେ ପୁନର୍ବାର ପ୍ରଶ୍ନ କଲୁ ଆପଣ କାହିଁ ସିଲେକ୍ଟିଭ୍ ହେଉଛନ୍ତି, ସେ ଗାଡ଼ିରେ ବସି ଉତ୍କ୍ଷିପ୍ତ ହୋଇ ମୋତେ ମାରିବାକୁ ପୁରା ଉଦ୍ୟତ ହେଲେ ଏବଂ ମୁଁ ସେଇଠୁ ଖସିକି ପଳେଇ ଆସିଲି। ତାପରେ ଲୋକମାନେ ଘୋର ବିରୋଧ କରିବାରୁ ସେ ଏଇଠାରୁ ପଳେଇଲେ।
ଶୋଭନ ଘୋଷ, ସମାଜସେବୀ।
କ'ଣ କହିବେ, ଆଜି କ'ଣ ପାଇଁ ରାସ୍ତା ରୋକ ହେଇଥିଲା ଏବଂ ନିଆଁ ଜଳା ହେଇକି ଯାଇଥିଲା?
ଖୋର୍ଦ୍ଧାଟା ହେଉଛି କ୍ୟାବିନେଟ୍ ନଗରୀ। ଆଜି ପର୍ଯ୍ୟନ୍ତ ଏଠାରେ ଭେଣ୍ଡିଂ ଜୋନ୍ ନାହିଁ। ବ୍ୟବସାୟୀମାନଙ୍କ ପାଇଁ କୌଣସି ସୁବିଧା କରାଯାଇ ନଥିବାରୁ ସେମାନେ ଡ୍ରେନ୍ ଉପରେ ବ୍ୟବସାୟ କରୁଛନ୍ତି, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। କିନ୍ତୁ ଏହାର ସମାଧାନ ନ କରି ପୋଲିସମାନେ ଆପଣଙ୍କର ଲୋକକୁ ସଚେତନ କରିବା ଅପେକ୍ଷା ମନ ଇଚ୍ଛା ଯେଉଁଠି ଚାହିଁ ସେଇଠି ଫାଇନ୍ ଆଦାୟ କରୁଛନ୍ତି ଏବଂ ଯିଏ ଯାକୁ ପ୍ରତିବାଦ କରୁଛନ୍ତି, ଜଣେ ଆଜି ଯୁବ ଆଇନଜୀବୀକୁ ଜଣେ ମହିଳା ଅଧିକାରୀ ତାକୁ ଧମକ ଦେଲେ ଏବଂ କହିଲେ ଖୋର୍ଦ୍ଧାରେ ମୁଁ ଏଇଭଳିଆ ମାନେ ଫାଇନ୍ କାଟିବି, ଖୋର୍ଦ୍ଧାବାସୀ କ'ଣ କରିବା କଥା କର, ଆଉ କହି ୟାକୁ ବାଡ଼େଇବାକୁ ଉଦ୍ୟତ ହେଲେ। ତାର ପ୍ରତିବାଦ କରି ସମଗ୍ର ବ୍ୟବସାୟୀମାନେ ଏକାଠି ହେଇଥିଲୁ, ରାସ୍ତା ବନ୍ଦ କରି ଅବରୋଧ କରୁଥିଲୁ। ତାପରେ ଖୋର୍ଦ୍ଧା ଆଇଆଇସିଙ୍କର ହସ୍ତକ୍ଷେପ କରିବା କ୍ରମେ ସେ ସମାଧାନ କରିବା ପାଇଁ ବାଟ ବାହାର କଲେ ଏବଂ କହିଲେ ପହରଦିନ ସନ୍ଧ୍ୟା ସୁଦ୍ଧା ମୁଁ ସେଇ ମହିଳା ଅଧିକାରୀଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ନେବି ଏବଂ ଉପରକୁ ଜଣେଇବି। ଆଉ ସେମାନେ ସମସ୍ତେ ଡାକିଛନ୍ତି ପହରଦିନ, ସେ କ'ଣ ଆକ୍ସନ୍ ନେଲେ ଆମକୁ ଜଣେଇବେ। ଯଦି ତାଙ୍କ ଉପରେ କୌଣସି ଆକ୍ସନ୍ ନ ନିଆଯାଏ କିମ୍ବା ଭବିଷ୍ୟତରେ ଏହିପରି ଆହୁରି ବାରମ୍ବାର ଏଇଭଳିଆ କିଛି କରାଯାଏ, ଆମେ ନିଶ୍ଚିତ ଭାବରେ ଏହି ଆନ୍ଦୋଳନକୁ ଆହୁରି ଉଗ୍ର ରୂପ କରିବୁ ଏବଂ ଖୋର୍ଦ୍ଧାରେ ଅଖଚକା ବନ୍ଦ କରିଦେବୁ। ଆଉ ଏହାର ସ୍ଥାୟୀ ସମାଧାନ ହିଁ ଏକମାତ୍ର କାମ ଆମେ ଚାହୁଁଛୁ। ଏବଂ ତାକୁ ଆମେ ପରାମର୍ଶ ଦେଲୁ ସବୁ ବ୍ୟବସାୟୀ ଏବଂ ବୁଦ୍ଧିଜୀବୀକୁ ନେଇ ଏବଂ ଦୁଇ ବିଭାଗକୁ ନେଇ ଗୋଟେ ଆପଣଙ୍କର ସମାଧାନ ବାଟ ତିଆରି କରନ୍ତୁ, ନହେଲେ ଏ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ।
ଖୋର୍ଦ୍ଧାରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।